ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଆଜି ପୁରା ମେଘର ପାଗ ରହିଛି। କାହ୍ନା ବାବୁ ଉଠିକି ଦାନ୍ତ ବ୍ରସ୍ କରୁଛନ୍ତି, ଟ୍ୟୁସନ୍ ଯିବେ। କେତେବେଳେ ସକାଳ ଟ୍ୟୁସନ୍, କେତେବେଳେ ବେଳେ ଗୋଟେ ଟ୍ୟୁସନ୍। ଟ୍ୟୁସନ୍ ଗାଣ୍ଡି ମୁଣ୍ଡ ନାହିଁ। ଇରେ କାହ୍ନା, ଆଲୋକ ସାର୍ ଆସିବେନି ତ? ବସିକି ଟାଇମ୍ ଫିକ୍ସ କର, କେତେବେଳେ ଆଇଲେ ସେ ହବ। କାଲି ତ କହିଥିଲି 4ଟା ବେଳେ, ଆଲୋକ ତ ଆଇଲାନି। ଫୋନ୍ କରିବାକୁ ତୁ ତ 4ଟା ବେଳେ ସ୍କୁଲରୁ ଆଇଲୁ, ଆସିକିରି ଖାଇଲୁ, ତୋ ତ ଖିଆ ପାଉ ପାଉ ସନ୍ଧ୍ୟା ଟାଇମ୍ ହେଲା। ଆଉ କ'ଣ କରିବା? ଆଜି ଫୋନ୍ କରି ପଚାରିବା, ଦେଖିବା କେତେବେଳେ ଆସିବ। ବିସ୍କୁଟ ବୁଡ଼େଇ ଖାଇ ଦେଇଯିବୁ ପାଣିରେ। ଆଉ ଗାଧେଇଥିଲେ କ'ଣ? ତୁ ଛୁଆଟା, ଅଗାଧୁଆ ଖାଇଦେଉନୁ। ବିସ୍କୁଟ ବୁଡ଼େଇ ଖା। ମୁଁ ଟିକେ ବାରି ଘରେ ଦେଖି ଆସେ, ସେ ଗଛ ଫଛ ଉଠିଥିଲା ଯେଉଁ ମେଘରେ କ'ଣ ହେଇଛି ଦେଖିବା। କଖାରୁ ଗଛ ମାଡ଼ିଲାଇ, ଘାସଟା ଉପାରି ଦେଲେ ସେ ଭଲ ହୁଅନ୍ତା। ନେସନା ପଡ଼ୁଛି, ଘାସ ଓଦା ହେଇଛି, ଟିକେ ବାଜିଗଲେ ଖରା ପଇଲେ ଯାଇ ଯାହା ହେବ। ଫାଇନାଲି ସବୁ ଗଛ ଉଠି ଯାଇଛି। ବଡ଼ ହେଲେ ଚିହ୍ନା ପଡ଼ିବ କିଏ କେଉଁ ଗଛ। ବ୍ୟାକ୍ ଖଡ଼ା, ବଡ଼ ବଡ଼ ଖଡ଼ା ଲଗା ହେଇଥିଲା, ବର୍ଷା ହେଇକିରି ବଞ୍ଚି ଯାଇଛି। ଆଜି ଦୁଇଟା ସଜନା ଶାଗ କରିବା, ଗୁରୁବାର। କେତେ ଦିନ ହେଲା ଶାଗ ହେଇନି। ମୋ ବୋଉ ଯେତେବେଳେ ଥିଲା ଆସିକିରି ଶାଗ ସବୁଦିନ ଟିକେ ଟିକେ କରେଇ ଆମେ ଖାଉ। ମୋ ବୋଉ ଗଲା ତାଙ୍କ ଘରକୁ, ଆଉ ଶାଗ ଫାଗ ମୁଁ କରିପାରୁନି। କି ଶାଗ କରେ ବାଛେ, ସେ ବୁଢ଼ୀଙ୍କ କାମ। ସେଥିରେ ସଜନା ପତ୍ର ଆଜି ସେମିତିଆ। ମୋ ଦେଇ ଫୋନ୍ କରିଥିଲା, କହିଲା, ମୁଁ କହିଲି କ'ଣ ଆଇଟମ୍ କରିବି କିଛି ଜଣା ମୁଁ ଜାଣିପାରୁନି, କହିଲୁ ଟିକେ। ନା, ଆମର ଆଜି ସଜନା ପତ୍ର ସିଝା ଆଳୁ ପକେଇକି ସେ ତାକୁ କ'ଣ ଖଡ଼ୁଛି। ବୋଲେ ସିଝା ଆଳୁ ଏଇଟା ସକାଳୁ ତାକୁ ସିଝା, ଇଏ କର ସିଏ କର। ମୁଁ କହିଲି ମୁଁ ଯାଉଛି ସଜନା ପତ୍ର ଆଣିକିରି ଭାଜିକିରି ଖାଇବି। ସଜନା ପତ୍ର ଭାତ ପକେଇ ଖଡ଼ିବ, ବଢ଼ିଆ ଲାଗିବ। ଭାତ ଦୁଇଟା ପଡ଼ିବ। ଆଜି ମୁଁ ସଜନା ପତ୍ର ଏବେ ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ କେମିତି କ'ଣ ଭାଜି, ନାଇଁ ଭାଜିବିନି, ଭାଜିଲେ ଭଲ ଲାଗିବନି। ଖଡ଼ି ଦେଲେ ସେ ମିଶିଯିବ, ପ୍ଲେନ୍ ହେଇଯିବ। ଖଡ଼ିବି, ମୋ ସାଙ୍ଗମାନେ ଦେଖିବେ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। କେମିତି କ'ଣ ମୁଁ ଆଜି ସଜନା ପତ୍ର ଶାଗ କରିବି ନିହାତି ଦେଖିବେ। କାନା ଖାଇଲାନି, ପଳେଇଲା ଟିଉସନ୍। ହେଇଗଲା ଆମର ସଜନା ପତ୍ର। ଚାଲ ଯିବା, ତାକୁ ଏବେ ଝାଡ଼ି ଝୁଡ଼ି ପୁରା ବାଛିଦେବା। ବାଛିକିରି ସାଙ୍ଗେ ସାଙ୍ଗେ ଖଡ଼ିବା, ସାଙ୍ଗେ ସାଙ୍ଗେ ଖାଇବା, ଆଉ କାହିଁ ଆଉ ଡେରି କରିବା? ସକାଳୁ ତ ଉଠିଲେ ଖାଇବା ଚିନ୍ତା। ପତ୍ର ଖଡ଼ା ହବ, ଖାଇକି ଯିବ ନା ଆଉ କ'ଣ ହବ ତମର? କିଛି ନାହିଁ, ପରିବା ରେଟ୍ ଯାହା ହେଲା, ଶାଗ ମୁଗ ଖା ନା କ'ଣ? ଆସୁନା, ଦୁଇଟା ପତ୍ର ବାଛିଦବ। ଏଇ ବା ଆସୁନା, ବାଛିଦବା, ଟାଉ ଟାଉ ଜଲ୍ଦି ସରିଯିବ। ଉଠ, ଖାଲି ମୋବାଇଲ ଖେଞ୍ଚ, ମୋବାଇଲ ଖେଞ୍ଚି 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 8ଟା 9ଟା ହବ, ଯିବ ଗାଧେଇ, ଚଟ ଚଟ କିରି ବାହାରି ପଳେଇବ। ଆଉ ସେ ଲାଇନ୍ ବାଲାକୁ ଫୋନ୍ କର, କନେଇ ଫନେଇକି। କାଲି ରାତିରେ ପୁରା ମୁଁ ମରିଥାନ୍ତି। ଆଉ ଶୋଇଛି ମୁଁ, ଉଠିକିରି ସୁଇଚ୍ ଏମିତି ଟିପିଲା ବେଳକୁ ଆଲୁଅଟା କଲେ ତ ପୁଣି ଉଠିକି ଆସିବି। ଆଲୁଅ ସୁଇଚ୍ରେ ହାତ ନ ବାଜି ଫ୍ୟାନ୍ ସୁଇଚ୍ରେ ବାଜିଗଲା। ସେ ଫ୍ୟାନ୍ ସୁଇଚ୍ଟା କ'ଣ ଖରାପ ଥିଲା, ଫଟ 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 ହେଇ ପୁରା ଜଳି ଉଠିଲା। ଆମର ସେ ଲାଇନ୍ ନାହିଁ। ମୁଁ ତ କାଠ ହେଇଗଲି। ମୁଁ ବଇଛି, ସିଏ ଉଠି ମୋତେ କହୁଛନ୍ତି, କ'ଣ ହେଲା କିରେ? କହିଲେ ଲାଇନ୍ ଫଟ ଫଟ ହେଇକି ପୋଡ଼ିଗଲା। ମୁଁ ନିଦରୁ ଉଠିଛି ତ କାଠ ହେଇଗଲି, ମୁଁ ଆଉ ଜାଣିପାରିଲିନି କିଛି। ଏମିତି ଲାଇନ୍ ଫାଇନ୍ ଇଏ ହୋଇ କାହ୍ନା ଉଠି କହୁଛି, ତୁ କାହିଁ ସୁଇଚ୍ ମାରୁଥିଲୁ, ଲାଇନ୍ କାହିଁ ପୋଡ଼ିଗଲା? ଏଇଠି ଲାଇନ୍ କ'ଣ ପୋଡ଼ିଗଲା? ମୁଁ କ'ଣ ଲାଇଟ୍ଟା କଲେ ପୁଣି ଉଠିକି ଆସିବି ନା ନାହିଁ? କ'ଣ କରିବି, ବହୁତ ଟେନସନ୍ରେ ମୋ ମୁଣ୍ଡ ଅଛି। କାହିଁକିନା ଆମର ପେମେଣ୍ଟଟା ହୋଲ୍ଡ ହେଇଛି, ଜାଣିପାରୁନି କ'ଣ କରିବି। ଆଉ ମୋର ମୋବାଇଲ ଏଡ଼ିଟର୍ ତ ବାହା ହେଇଗଲା, ମୁଁ କହିଥିଲି ଆଗ ଭିଡ଼ିଓରେ, ଜିଆରର ବାହାଘର ହେଇଗଲା। ସେ ମୁଁ ଆଉ କାହା କତିକି ଯାଏନି। ସେ ତାର ଫାଷ୍ଟ ମନିଟାଇଜେସନ୍ ହେଲା, ସବୁ କଲା, ମୋବାଇଲ ସବୁ। ମୁଁ ତା କତିକି ଖାଲି ମେସେଜ୍ ଆସିବ ମାନେ ମୁଁ ନେଇଯିବି ତା କତିକି, ସେ ସବୁ କରିଦେବ। ଆଉ ତାର ତ ବାହାଘର ହେଇଗଲା, ତାପରେ ମୁଁ ଆଉ ଜାଣିପାରୁନି। ଇଏ ଡ୍ୟୁଟି ଯାଉଛନ୍ତି, ମୋ ମୋବାଇଲ ଫୋବାଇଲ ଦେଖୁନାହାନ୍ତି। ତୁ ତୋର କରୁଛୁ, ତୋର କେମିତି ହେବ କ'ଣ ନାହିଁ, ତୁ ତୋର କର। ବୁଝିପାରୁନାହାନ୍ତି। ମୁଁ କହୁଛି କାହାକୁ ଟିକେ ଫୋନ୍ କଲ, ତେମେ ଯଦି ଟାଇମ୍ ନ ଦେଉଛ ମୋ ମୋବାଇଲରେ, ଡ୍ୟୁଟି ଯାଅ, କାହାକୁ ହେଲେ ଦେଖେଇବ ଟିକେ। କହିଛନ୍ତି, କ'ଣ କରିବେ ଦେଖିବା। ଜଲ୍ଦି ଜଲ୍ଦି ଶାଗ ଖଡ଼ିକିରି ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। କ'ଣ ପତ୍ର ଦୁଇଁଲା ପରେ ଏତିକି ହେଇଗଲା। ଖଡ଼ି ଦେବି ବା, ଆଉ ଭାଜିଲେ ବା ପତ୍ର ମାନେ ମିଶିବନି, ଠିଆ ଠିଆ ରହିବ। ଖଡ଼ି ଦେବା, ଖାଇବା। ବାଇଗଣ ହଁ, କ'ଣ ଆଜି ଗୁରୁବାର, ବାଇଗଣ ପୋଡ଼ି ଦଉନୁ। ଲକ୍ଷ୍ମୀ ଛଡ଼ା କଥା ହରା କହୁଛ। ଆଳୁ ବାଇଗଣ ଭାଜିଦେବି। ହଁ, ଆଉ କାହ୍ନା କ'ଣ ଖାଲି ଶାଗ ଖାଇବ? ସିଏ ତ ବାଇଗଣକୁ ବୁଝୁନି। ଆଳୁ ନହେଲେ ସରୁ ସରୁ କରି ଭାଜିଦେବି। ବାଟଣ ଦେଲେ ସେ ଖାଉନି, ତମେ ବୁଝିପାରୁନା। ଆଳୁ ଭଜା ହେଲେ ସେ ଖାଇଦିଏ। ତମ ବାପା ପୁଅଙ୍କର ଗୋଟା ଗୋଟା କଥା ହେଲେ ମୁଁ କ'ଣ କରିବି? ବାପା କହିବ ଆଳୁ ମସଲା ଦିଆ ହେଇ ଭଜା ହେଲେ ମୁଁ ଖାଇବି, ପୁଅ କହିବ ଆଳୁ ସରୁ ସରୁ ହେଇ ଭଜା ହେଲେ ପ୍ଲେନ୍ ଭଜା ମୁଁ ଖାଇବି। ମୁଁ କ'ଣ କରିବି? ମୁଁ କ'ଣ ଭକୁଆ? ଶାଗ ଖଡ଼ି ଦେଉଛି, ପଖଳା ଶାଗ ଖାଅ। ତ ସାଙ୍ଗମାନେ, ଏବେ ମୋର ଶାଗ ବଛା ପୁରା ସରିଗଲା ଫାଇନାଲି। ଏବେ ସାଙ୍ଗେ ସାଙ୍ଗେ ଭାଜିଲେ କି ଖଡ଼ିଲେ ଥଣ୍ଡା ହେଇଯିବ। ବାବୁ ଯେତେବେଳେ ଯିବେ ଗାଧେଇ, ମୁଁ ସାଙ୍ଗେ ସାଙ୍ଗେ ଖଡ଼ିବି ଆଉ ଗୋଟା ପଟରେ ଆଳୁ ଭାଜି ଦେଇକି ସାଙ୍ଗେ ସାଙ୍ଗେ ଖାଇବୁ। ଆଉ ଯେହେତୁ ମୁଁ ଗାଧେଇ ସାରିଲିଣି ରାତିରୁ, ଟିକେ ନାଲି ଚା କରିକିରି ପିଇବି, ମନ ହେଇଛି ଆଜି। ଆଉ ଯିବା ଟିକେ ନାଲି ଚା କରି ପିଇଦେବା। ଆଉ ଏବେ ପ୍ରସ୍ତୁତି ହେଲା ମୋର ନାଲି ଚା। ପାଣି ବସେଇଦେଲି ଆଉ ତା ଦେହରେ ଟିକେ ତେଜପତ୍ର ମାରିଦେବା। ଟିକେ କଡ଼ା ଚା ଦରକାର, ବର୍ଷା ପାଗ ନା। ତେଜପତ୍ର ଦୋଟି ମାରିଲି, ହେଇ ଆସିଗଲା ମରିଚ ଗୁଣ୍ଡ। ଟିକେ ସ୍ଲାଇଟ୍ ଲୁଣ, ହେଇ ଆସିଲା ଚିନି। ତାପରେ ଦବା ଘୋଡ଼େଇ। ଏବେ ନାଲି ହେଇଗଲା ପ୍ରସ୍ତୁତି।
କାହ୍ନା ଟିକେ ପିଇବ, କ'ଣ କରିବ, ଥଣ୍ଡାଳିଆ ହେଇଗଲା, ତା ନାଗି ଟିକେ ରଖିଦେଉଛି। ଆଇଲେ ଗରମ କରିକି ଦେବି, ସେ ପିଇବ। ପାଗ ଯେତେବେଳେ ଯାହା ହେବ, ଶରୀର ସେଇ ହିସାବରେ ଖାଇବା ଖୋଜିବ। ଆଉ ଖରା ହେଉଥିଲା, ଚା କେତେ ଦିନ ହେଲା ହେଉନଥିଲା। ଗରମରୁ ତ ଲୋକ ମରିଯାଉଛନ୍ତି, ଆଉ ଚା କରିବି। ନାଲି ଚାକୁ ମ୍ୟାରିଗୋଲ୍ଡ ବିସ୍କୁଟ। ବା ତାତି। ଚା ପିଇଦେବା, ଖଡ଼ା ଆଳୁ ସନ୍ତୁଳା କରିବା, ସଜନା ପତ୍ର ଶାଗ କରିବା। କୁନା ଆଇଲା ଖଡ଼ା। ତାତି ଯାଉଛି। ଏବେ ଖଡ଼ା ସନ୍ତୁଳା କେତେ ବାଟ ଗଲା ଟିକେ ଦେଖିଦେବା। ଖଡ଼ା ପତ୍ର ଉପରେ ପକେଇଥିଲି। ଏ କ'ଣ କି ମୁଁ ଜାଳ କମେଇ ଦେଇ ଯାଇଥିଲି, ସେ କିଛି କୁଆଡ଼ୁ ହେଇନି। ଛାଡ଼, ଆଉ ଟିକେ ଘୋଡ଼େଇ ଦେବା। ଆଉ ଫାଇନାଲି ଏବେ ସନ୍ତୁଳା ପୁରା ସିଝି ଯାଇଛି, ଖଡ଼ା ସିଝି ଯାଇଛି। ଟିକେ କଲର୍ ଫେଡ଼୍ ଦେଖାଗଲା, କ'ଣ କି ପତ୍ର ପଡ଼ିଛି, ହଳଦୀ ହଳଦୀ ଖାଇଗଲା, ଆଉ ଦେଖାଯାଉନି ହଳଦୀ। ଟିକେ ଠେଙ୍ଗା ଠେଙ୍ଗା ହେଲେ, ଠିଆ ଠିଆ ହେଲେ ଖାଇବେନି, ଟିକେ ନସନସିଆ ହେଲେ ସନ୍ତୁଳା ଖାଇବେ। ଏବେ ସନ୍ତୁଳାଟା ବାହାର କରିଦେବା। ଶାଗ ଖଡ଼ିଆ ଶାଗଟା ମୋର ମୁଖ୍ୟ ଜିନିଷ ଅଛି ଆଜି ଭିଡ଼ିଓରେ। ଭାତ ପକେଇ ସଜନା ପତ୍ର ଶାଗ ଦେଖନ୍ତୁ ନିହାତି ଶେଷ ପର୍ଯ୍ୟନ୍ତ, କେମିତି ମୁଁ ପୁରା ନିଘାତିଆ ଗାଉଁଲି ଶାଗ ଖଡ଼ା ଯେଉଁଭଳିଆ ଗାଁରେ ଆମର ଖଡ଼ିକିରି ଖାଉ, ସେଇଭଳିଆ ନିହାତି ଦେଖେଇବି। ସନ୍ତୁଳା ଫିନିସିଂ ବାହାର କରିଦେବା, ଗ୍ୟାସ୍ କମେଇଦେବା ନା ବନ୍ଦ କରିଦେବା, କଡ଼େଇ ଧୁଆ ଧୁଇ ହେବ। କାହିଁକିନା ଟ୍ୟୁସନ୍ରୁ ଆଇଲୁ, ଟ୍ୟୁସନ୍ରୁ ଆସି କବାଟ କିଳି ପଶି ଯାଉଛୁ କ'ଣ? ସନ୍ତୁଳା ହେଲା, ଯା ଖାଇବୁ। ଏବେ କଢ଼େଇ ପୁରା ସଫା କରିଦେଇଛି ଶାଗ ପାଇଁ। କଢ଼େଇ ପାଚିଗଲା, ପ୍ରଥମେ ତେଲ ପକାଇଦେବା। ଅଳ୍ପ ଶାଗ, ତେଲ ଅଳ୍ପ ପକାଇବ, ଯାହାର ଯେତିକି ପକାଇବା କଥା ସେ ପକାଇବେ। ହଉ, ଫୁଟଣ, ଲଙ୍କା, ଆ ଭିତରେ ଗରମ ଭାତ ଦିଆହେବା କଥା। ଫୁଟଣ ଫୁଟେଇ ଦେଇକିରି ଗରମ ଭାତ ତ ସକାଳୁ ହେଇନି, ସେଇଥିପାଇଁ ମୁଁ ପଖାଳ ଭାତ ପୁରା ଚୁପୁଡ଼ିକି ରଖିଥିଲି, ତା ଦେହରେ ପକେଇଦେଲି। ଲୁଣ, ହଳଦୀ, ତାକୁ ପୁରା ଭଲକି ଭାଜି ଦେଇକିରି, ଭାତ ପୁରା ଭଲକି ଭାଜି ହେଇଗଲା, ପାଣି ଦେଇଦେବା। ପାଣି ଦେଇ ସାରି ଘୋଡ଼େଇ ଦେବା, ପାଣି ଫୁଟି ଆସୁ। ଏବେ ଯିବା ଶାଗ କାଟିଦେବା। ଏରେ କାହ୍ନା, ବାଥରୁମରେ ପାଣି ଖୋଲିଦେଇ ଆଇଛୁ? ଏଇରେ ପାଣି ନଥିଲା, ଅଳ୍ପ ପାଣି ଖୋଲ, ପୁଣି ଚଳିବାକୁ ହବନି। ଶାଗ ଖଡ଼ା ପାଇଲା ବେଳୁ ଚଟକିନି ଗାଧେଇକିରି ଆ। ସନ୍ତୁଳା ହେଇଛି, ଶାଗ ଏକାଥର ଖାଇଦେବା ତିନି ଜଣ, କାମ ପାଇଲା।
ବାପାରେ, ଏ ପନିକିରେ ଧାର ନାହିଁ, ଆଉ କ'ଣ କରିବ? ଯେତେ ତରବର ହେଲେ କ'ଣ ହେବ? ଓହୋ, ପାଣି ପୁରା ଫୁଟିକି ରେଡ଼ି। ଏବେ ଶାଗ ଦେବା ଛାଡ଼ି। କରିକିରି ଖାଇବ। ମୋ ଭିଡ଼ିଓ ଯିଏ ଦେଖୁଛ, କରିକିରି ଖାଇବ, ଦେଖିବ ବଢ଼ିଆ ଲାଗିବ। ଟିକେ ଘୋଡ଼େଇ ଦେବା ମିନିଟିଏ ଖଣ୍ଡ। ତା ଭିତରେ କ'ଣ କରିବା? ରସୁଣ ଦୁଇ ପାଖୁଡ଼ା ଆଣିବା। ସଜନା ପତ୍ର ଆଉ ଭାତ। ଏବେ ଆଉ ଲେଟ୍ ନକରି ଭାତ ବାଢ଼ିଦେବା। ତିନି ଜଣଙ୍କର ତିନିଟା ଜାଗାରେ ବାଢ଼ିଦେବି, କାହିଁକିନା କାହ୍ନା ସାଙ୍ଗ ହେଇ ଖାଇଲେ ଭାତ ଠକୁଛି। ତାର ଏଇ ଗିନାରେ, ଏଇଟା ମୋର, ଏଇଟା କାହ୍ନା ବାବାର। ଫାଇନାଲି ଭାତ ବଢ଼ା ପୁରା ରେଡ଼ି। କାହ୍ନା ଆସିବେ। ଏ କାହ୍ନା, ସ୍କୁଲ ଯିବୁ, ଲେଟ୍ ହେଉଛି ଦି। କାହ୍ନା ଖାଇବୁନୁ? ସେ ନ ଖା, ଆମ ଠାକୁରଙ୍କୁ ଦେଇଦେ, ସେ ଆସିବେ ଭଗବତ ପାଟି। ଆଉ ଲୁଣ ଦଉନୁ କଣ? ଭାତ ଖାଇବ?
ଭାତ ଏତିକି।
ଭୁଲ ହେଇଗଲି କଣ ସାଥିରେ?
ନା, ଠିକ୍ ଅଛି।
ନା, ଠିକ୍ ଅଛି, ଠିକ୍ ଅଛି। ଆରେ କାହ୍ନା, କ'ଣ ବନ୍ଦ କର, ଆଉ ଚଲେଇଯା, ବନ୍ଦ କରିଦେବି। ଖା, ସନ୍ତୁଳା ଭଲ ହେଇଛି, ଖା। ଚେକା ମାରିବ। ଯାଉନୁ, ଆସିବ, ଆସିଲେ ବଟିକା ଆଣିବୁ, ସାରିବିଲା ବଟିକା ଆଣିବୁ।
ଆସିକି ଟାଇମ୍ ସ୍କୁଲ ପାଖରେ ଆଜି ଟ୍ୟୁସନ୍ ଯିବୁନି 6ଟା।
ଆଉ ଯିବୁନୁ ନା କ'ଣ କହୁଛୁ କହୁନୁ? ଦେହ ଭଲ ଲାଗୁନି। ସ୍କୁଲକୁ ଯିବୁ, ଯୋଉ ହାଜିରା କହିଲି ପକେଇ ଦବୁ ପ୍ରେଜେଣ୍ଟ ରିସେସ୍ ବେଳେ।
ଆଉ ଛାଡୁନାହାନ୍ତି, ନିୟମ ନାହିଁ।
କହୁ ଦେହ ଭଲ ଲାଗୁନି, ମୁଁ ଆଇଥିଲି ବାଧ୍ୟରେ।
ନାଇଁ, ବାଧ୍ୟରେ ତୋତେ କିଏ କହୁଥିଲା ଦେହ ଭଲ ନାହିଁ? ସେ ମନା କରିଥିଲା ଦେହ ନା ଭଲ ନାହିଁ, ଆସିବୁ ନହେଲେ ଆସିକି ଯିବାକୁ କହିବ କ'ଣ?
ଆଉ ତୁ ଖା, ଖାଇ ଯାଇ ବଟିକା ଆଣିବୁ, ଯିବୁନୁ ଆଉ। ଚେକା ମାରିକି ଖାଉନୁ କାନା?
ଟାଣ ଫାଟିଯିବ ଜାଣିଛୁ।
ଶଳାରେ।
କାଲି ବର୍ଷାରେ ମୁଁ ରେନିକୋଟ୍ ଖୋଲିଦେଇ ଗଲି, ଦେହ ବର୍ଷା ମାଡ଼ ହେଇକି ବର୍ଷା ଟୋପ ମାଡ଼ ଦେହ ଖରାପ ଲାଗିବନି।
ଖାଇକି ସ୍କୁଲ ଯାଇ ଗଲି, ପୁଣି ପ୍ରେୟାର କରିବା ପାଇଁ ବର୍ଷା ଠିଆ ହେଇ ପ୍ରେୟାର ହେଲା।
ବର୍ଷାରେ ଠିଆ ହେଇ ପ୍ରେୟାର କଲେ ବାରଣ୍ଡା ନାହିଁ। ପଖାଳ ଭାତକୁ ଗରମ ଗରମ ଶାଗ ଟେଷ୍ଟ ଲାଗୁଛି। ଖଡ଼ା ସନ୍ତୁଳା। ଫାଇନାଲି ଖିଆ ଏବେ ପୁରା ଫିନିସିଂ। ପଖାଳ ଭାତ, ତୋରାଣୀରେ ଶାଗ ବାସୁଛି। ପଖାଳ ଖାଇସାରି ତୋରାଣୀ ନ ପିଇଲେ ମୋତେ ନ ଖାଇଲା ଭଳିଆ ଲାଗେ। ମୁଁ ସବୁବେଳେ ପଖାଳ ଖାଇଲା ମାନେ ତୋରାଣୀ ପିଇବି। ତୋରାଣୀ ପିଆ ସରିଗଲା।
ଅନୁ।
ହୁଁ।
ଗାଧେଇ ଖାଇ ସେ ବ୍ୟାଙ୍କ ଯିବୁ।
ବ୍ୟାଙ୍କ ଯିବି, ଟଙ୍କା ଦରକାର।
ଟଙ୍କା ଦରକାର, ଦେଖିବୁ ହେଉଛି କେତେ ଟଙ୍କା ଅଛି ଆକାଉଣ୍ଟ, କ'ଣ କରିବୁ। ଗାଡ଼ି ଯାବି ନଉନୁ, ମୋ ଗାଡ଼ିରେ ତେଲ ବି ନାହିଁ।
ସବୁ କଥା କ'ଣ ତ ଟଙ୍କା କଥା କାହିଁ କହୁଛ କେଜାଣି?
ମୋ ଗାଡ଼ିରେ ତେଲ ବି ନାହିଁ, ବୁଝିଲୁ? ସ୍କୁଟି ଛାଡ଼ି ଯାଉଛି, ଦେଖୁଛି କ'ଣ କରିବା। ତୋ ପାଖରେ ଅଛି ପଇସା?
ତେଲ ପକେଇବାକୁ? ହଁ, ଆଉ କ'ଣ 100 150 ଖଣ୍ଡ ଟଙ୍କା ପଡ଼ିଛି। କାହିଁକିନା ତୁ 50 ଟଙ୍କା ନେଇଥିଲୁ।
କୋଉଠୁ?
ନେଇଥିଲୁ ଆମରି ପର୍ସରୁ ନେଇନୁ?
ବାପାଙ୍କୁ ନେଇଥିଲୁ, ଆଉ କୋଉଠି ନେଇଥିଲୁ?
ଭୋଗ କଲୁ ଯୋଉ ଯାଇକିରି ରଥ କତିରେ। ଆଉ କ'ଣ 100 150 ଟଙ୍କା ଥବ? ଆଉ 100 ଟଙ୍କା ନେବ? ଆଣନା, ସେଇଠି ଥୁଆ ହେଇଛି ସେ ଚୁଡ଼ି ବାକ୍ସ ଭିତରେ ପର୍ସରେ। ରୋଷେଇ ପୁଣି ଲଞ୍ଚରେ କ'ଣ ହବ? ହଁ, ଟେନସନ୍।
ରୋଷେଇଟା ସ୍କୁଲ।
ମୋବାଇଲ ନେବି ତୋର?
ହଁ, ମୋବାଇଲ ନବ ବା। ଏବେ ଖାନା ପିନା ପୁରା ଫିନିସିଂ ହେଇଗଲା। କାହ୍ନା ତାର ଖାଉଛି। ସ୍କୁଲକୁ ନ ଯିବାର ଗୋଟେ ଚକର, ଦେହ ଭଲ ଲାଗୁନି, ଇଏ କରୁନି ସେ କରୁନି, ଥଣ୍ଡା ହେଇଛି। ରାତିରୁ ଉଠିକିରି ଗଲା ଠାକୁରଙ୍କ ପାଖକୁ ସେବା କରିବାକୁ। ଠାକୁର ଅଣସର ଘରେ ଥିଲେ, ଆଉ ସିଏ ଥଣ୍ଡା ଧରିବନି? ପୁଣି ଏକାଥରେ ଗାଧେଇକି ରହିବ, 9ଟା ବେଳେ ସ୍କୁଲକୁ ଯିବ। ଠାକୁର ଅଣସର ଘରୁ ବାହାରି ସାରିଲେଇ, ତାର ପଇସା ଦେହ ଭଲ ଲାଗୁନି, ସ୍କୁଲକୁ ଯିବ କି ନାହିଁ? ଡ୍ରେସ୍ ପଟା ପିନ୍ଧି ଦେଇଛି, ଖାଉଛି, ସ୍କୁଲ ଯିବ କି ନାହିଁ ଜଣାପଡ଼ୁଛି ଯାହା।
ସ୍ନାନ ପୂର୍ଣ୍ଣିମା ଭିଡ଼ିଓ କରୁନୁ?
ସ୍ନାନ ପୂର୍ଣ୍ଣିମା ଭିଡ଼ିଓ, ମୋ ଦେହ ଭଲ ନଥିଲା, ମୁଁ କ'ଣ କରିଛି? ଆଉ ତ ଏବେ କହିବା କଥା କ'ଣ କି ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରିବା, କାହିଁକିନା ମୋର ପେମେଣ୍ଟ ଯେଉଁ ଆସିନି, କ'ଣ ପାଇଁ ପେଣ୍ଡିଂ ରହିଛି। ଏବେ ମୋବାଇଲଟା ସିଏ ନେଇକିରି ଯିବେ ଡ୍ୟୁଟିକି, ସିଆଡ଼େ କାମ କରିକିରି ଆଣିବେ। ସେଇଥିପାଇଁ ବର୍ତ୍ତମାନ ମୁଁ ଏଇଠୁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।